ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ମାର୍ଚ୍ଚ 2020 ମସିହା, କୁମ୍ଭ ମାସ 23 ଦିନ, 1941 ଶକାବ୍ଦ, 1427 ସାଲ, 2076 ସମ୍ବତ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଶୁକ୍ରବାର, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଯୋଗିନୀ ଆଗ୍ନେୟ ଦିବା 11ଟା 50 ମିନିଟ୍ ଗତେ ନୈଋତେ। ତେଣୁ 11ଟା 50 ମିନିଟ୍ ଗତେ ନୈଋତ ଦିଗକୁ ଯାତ୍ରା କରିବା ନିଷେଧ। ଘାତବାର ଆଜି ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତବାର। ଶୁଭ ସମୟ ଦିବା 12ଟା ଠାରୁ ଦିବା 4ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରହିଛି ଅତ୍ୟନ୍ତ ଶୁଭପ୍ରଦ ସମୟ। ଅଶୁଭ ସମୟ ଦିବା 10ଟା 30 ମିନିଟ୍ ଠାରୁ ଦିବା 12ଟା ପର୍ଯ୍ୟନ୍ତ ଆଜି ରହିଛି ରାହୁକାଳ। ଏହା ଆଜି ଦିନ ପାଇଁ ଅଶୁଭ ସମୟ। ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଯାତ୍ରାକୁ ମଧ୍ୟ ସ୍ଥଗିତ ରଖନ୍ତୁ। ନିଷେଧ ଖାଦ୍ୟ ଆଜି ଶିମ୍ବ ଏବଂ ଆମିଷ ଜାତୀୟ ଖାଦ୍ୟ ଖାଇବା ନିଷେଧ।